ବାପା, କୁଆଡ଼କୁ ନେଇ ଯାଉଅଛ? ଛେ, ଏଇ ବୟସରେ ଦ୍ୱିତୀୟ ବିବାହ କରି ସ୍ତ୍ରୀ ସହିତ ମତେ କଣ ପୁରା ସହର ବୁଲେଇବା ନା କଣ?
ଏଇ ଷ୍ଟେଟରେ ଲେବର ମାନଙ୍କ ପ୍ରୋବ୍ଲେମ ଅଛି। ମୋ ପରେ ତୁମେ ଏସବୁ ସମ୍ଭାଳିବ ନା, ଏହା ଭାବିକରି ତୁମକୁ ସବୁ କିଛି ଦେଖେଇବାକୁ ଆଣିଛି। ମୁଁ ବାହା ହେଇକରି ଭୁଲ କରିଦେଲି କି?
ବାପା। ମୁଁ ଆପଣଙ୍କ ସହିତ ଏକା ଜମା ଯିବିନି, ଯିବା ବି ଆସିବ।
ଠିକ ଅଛି, ତାକୁ ବି ଡାକିନିଅ ତମ ସହିତ।
ଏ ଯିବା, ଆସେ।
ବାସ୍ ଆସିଲି। ଅଙ୍କଲ, ସବୁବେଳେ ଗାଡିକୁ ମୁଁ ଚଲେଇବାକୁ ଚାହୁଁଛି, ତାହେଲେ ଆଜି ବି ଚଲେଇବାକୁ ଦିଅନ୍ତୁ।
ଠିକ ଅଛି, ଚାଲ, ମତେ ବି ଆରାମ ମିଳିବ।
ଶୁଣନ୍ତୁ ନା।
ହଁ।
ମୋ ମୁଣ୍ଡ ନା ବହୁତ ବ୍ୟଥା ହଉଛି। ମୁଁ ଘରେ ରହିକି ରେଷ୍ଟ କରି ନଉଛି, ଠିକ ଅଛି?
ଏଷ୍ଟେଟ ଯିବା ପାଇଁ ତୁମ ପୁଅ ଜିଦ୍ ଧରିଛି, ଆଉ ତମର ମୁଣ୍ଡରେ ବଥା ହଉଛି। ଠିକ ଅଛି, ତମେ ଘରେ ରହି ଆରାମ କର। ସନ୍ଧ୍ୟା, ତୁମକୁ ଘରେ ଏକଲା ରହିବାକୁ ଡର ଲାଗୁଛି ବୋଲି କହୁଥିଲ ନା? ଯିବାକୁ ତମ ପାଖରେ ଛାଡି ଦଉଛି, ଯିବା।
କାର୍ତ୍ତିକ, ତୋ ବାପା ୟାଙ୍କ ସହିତ ରହିବା ପାଇଁ କାହିଁକି କହୁଛନ୍ତି?
ଏଥିରେ ତୋର କଣ ପ୍ରୋବ୍ଲେମ ଅଛି? ଯା, ତା ସହିତ ରହ, ମୁଁ ଆସୁଛି।
ଯିବା, ୟା ସହିତ ରୁହ।
ଶୁଣନ୍ତୁ, ଏବେ ମତେ ଭଲ ଲାଗୁଛି, ମୁଣ୍ଡରେ ବ୍ୟଥା ବି ନାହିଁ, ବିଲକୁଲ ନାହିଁ। ମୁଣ୍ଡ ବ୍ୟଥା ବିଲକୁଲ ଠିକ ହେଇଯାଇଛି। ଏବେ ମୁଁ ଆପଣଙ୍କ ସହିତ ଆସିପାରିବି।
ଏବେ କହୁଥିଲ ତମର ମୁଣ୍ଡ ବଥା ହଉଛି, ଏବେ କହୁଛ ଠିକ ହେଇଗଲା। ଏବେ ମୋ କଥା ଶୁଣ, ତୁମେ ଗୋଟେ ବଟିକା ଖାଇ ଘରେ ଆରାମ କର। ଯିବା ତମ ସହିତ ରହିବ।